ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ନିଶ୍ଚୟ ନିଶ୍ଚୟ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖନ୍ତୁ ଟାଇମ୍ ହେଇଛି 4ଟା 47, ମାନେ ଭୋର। ଆଉ ଆମେ ଏବେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ଆପଣମାନେ ତ କାଲି ଦେଖିଥିବେ ଭିଡ଼ିଓରେ, ଡଙ୍ଗା ତିଆରି ହେଲା ବେଳେ ଭିଡ଼ିଓ ଅପଲୋଡ଼ ହେଇଥିଲା। ଆମେ ସେଇ ଡଙ୍ଗା ନେଉଛୁ ଏବେ ଭସେଇବା ପାଇଁ। ମୋ ମମି ଆଉ ମୋ ସିଷ୍ଟର, ଆମେ ସମସ୍ତେ ମିଶିକି ଯାଉଛୁ ନଈକି ଏବେ। ଫାଷ୍ଟ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜିର ଦିନରେ ଆପଣମାନେ ଭଲରେ କଟୁ। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ। ଆମ ଗାଁରେ ଏବେ ସମସ୍ତେ ଉଠିଗଲେଣି, ପିଲା ଉଠିକି ଏବେ ବାଣ ଫୁଟେଇବାରେ ଲାଗିଛନ୍ତି। ଆମେ ଏବେ ନଈ ପାଖରେ ଦେଖନ୍ତୁ, ବହୁତ ଭିଡ଼ ବି ଆଜି ହେଇଛି ନଈରେ ଡଙ୍ଗା ଭସାଇବା ପାଇଁ। ଭୋର ବି ଆସି ସାରିଲେଣି ବହୁତ ବେଳୁ ପିଲା ଲୋକମାନେ ଭସାଇବା ପାଇଁ ଡଙ୍ଗା। ଦେଖି ଜାଣିପାରୁଥିବେ ଏଠି କେତେ ଭିଡ଼ ଅଛି। ଆଗରୁ ଆସିଲେଣି। ଫାଷ୍ଟ ଆମେ ନଈରେ ଫାଷ୍ଟ ବୁଡ଼ ମରା ହେବ ଗୋଟେ, ତାପରେ ଯାଇକି ଡଙ୍ଗା ଭସା ହେବ। ସେଥିରେ ବହୁତ ଜୋର ଥଣ୍ଡା ପାଣି ହେଇଥିଲା ଆଉ ପ୍ରବଳ ଶୀତ ବି ଟିକେ କରୁଥିଲା।
ନବରଙ୍ଗ।
ମୋ ଭଉଣୀର ଭିଡ଼ିଓ ମୁଁ ଆଗେ ସୁଟ୍ କରିଦେଉଛି। ସେ ଡଙ୍ଗା ଭସେଇଲା ବେଳେ ଦେଖନ୍ତୁ ସେ କେମିତି କ'ଣ ଡଙ୍ଗା ଭସଉଛି ଗାଧୋଇ ସାରିଲା ପରେ। ଏବେ ଡଙ୍ଗା ଭସା ଆମର ସରିଗଲା। ଏବେ ଆମେ ଘରକୁ ଯାଉଛୁ। ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ନଈରେ ଏବେ ଡଙ୍ଗା ଭସେଇ ସାରିଲା ପରେ ତାପରେ ଆମର ଚଉରା ମୂଳରେ ଏବେ ମୁରୁଜ ପଡ଼ିବ। ଆଉ ମୁରୁଜ ଦେଖନ୍ତୁ କେମିତି କ'ଣ ମୁରୁଜ ମୋ ମମି ପକାଉଛି ମୁରୁଜ। ସାଙ୍ଗମାନେ, ମୁରୁଜ ପକା ଏବେ ଆମର ଚାଲିଛି। ତାପରେ ଆମେ ଯିବୁ ମନ୍ଦିର ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ମନ୍ଦିର ଯିବା କଥା ଆଗେ। ତାପରେ ମୁରୁଜ ପକାଇ ସାରିଲା ପରେ ତାପରେ ମନ୍ଦିର ଯିବୁ। ମୁରୁଜ ପକା ଆମର ଏବେ ସରିଗଲା ଆଉ ସକାଳ ବି ହେଇଗଲାଣି ଏବେ। ଆମ ମମି ୟାକୁ ମାନେ ମୁରୁଜ ପକେଇଛି। ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଏବେ ଭୋଗ ମାନେ ପୂଜା ହେବେ, ତାପରେ ଆମେ ମନ୍ଦିର ଯିବୁ। ଆମର ଏବେ ପୂଜା ସରିଗଲାଣି ଆଉ ଆମେ ଏବେ ଯିବୁ ମନ୍ଦିର। ଆମେ ଏବେ ଆସିଗଲୁ ମନ୍ଦିର, ଆମ ଗାଁ ମନ୍ଦିର, ରାଧାକାନ୍ତ ମନ୍ଦିର। ଆଗରୁ ମୁଁ ଏ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଦେଖନ୍ତୁ ମନ୍ଦିରର ଚତୁର୍ପାର୍ଶ୍ୱ ଆପଣଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ସେ ସାଜସଜ୍ଜା ହେଇଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଆଉ ଆଗରୁ ତ ମୁଁ ମନ୍ଦିର ଦେଖେଇଛି ମୋ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ ଆମ ଗାଁ ଆଉ ଆମ ଗାଁର ମନ୍ଦିର।
ଆଜି ତ ଆମର ଦିନଟି ବଢ଼ିଆ ସେ କଟିଲା, ଠାକୁରଙ୍କ ଦର୍ଶନରେ ଏବେ ଗଲା। ଆଉ ଆଶା କରୁଛି ଆପଣମାନଙ୍କର ବି ଦିନଟି ଆଜି ବହୁତ ବଢ଼ିଆ ସେ କଟିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖ।